ଦର୍ଶକ ବନ୍ଧୁ, ଭାରତ ଶ୍ରୀଲଙ୍କା କ୍ରିକେଟ ମ୍ୟାଚ୍ ସିରିଜର ସିଡ୍ୟୁଲ୍ ଜାରି। ଗମ୍ଭୀର ରହିବେ କୋଚ୍। ଜାଣନ୍ତୁ କେବେଠୁ ଆରମ୍ଭ ହେବ ଏହି ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଜିମ୍ବାୱେ ଗସ୍ତରେ ରହିଛି, ଯେଉଁଠି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳ ଚାଲିଛି। ଏହାପରେ ଭାରତକୁ ଶ୍ରୀଲଙ୍କା ଗସ୍ତରେ ଯିବାକୁ ପଡ଼ିବ, ଯେଉଁଠି ଭାରତ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଟି-20 ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ତେବେ ଏହାରି ମଧ୍ୟରେ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ସୂଚୀ ଜାରି କରିଛି ବିସିସିଆଇ। ଗତ ମାସରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଜିତିଥିଲା। ଏହି ଟୁର୍ଣ୍ଣାମେଣ୍ଟ ପରେ କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଛି। ତେଣୁ ବିସିସିଆଇ ଗୌତମ ଗମ୍ଭୀରଙ୍କୁ କୋଚ୍ ଭାବେ ନିଯୁକ୍ତି କରିଛି। ଶ୍ରୀଲଙ୍କା ଗସ୍ତରେ ଗମ୍ଭୀର ଭାରତୀୟ ଦଳକୁ କୋଚିଂ ଦେବେ। ବର୍ତ୍ତମାନ ଯାଏଁ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଟିମ୍ ଘୋଷଣା ହୋଇନାହିଁ। ହେଲେ ଚଳିତ ସପ୍ତାହର ଶେଷ ଆଡ଼କୁ ଦଳ ଘୋଷଣା ହୋଇପାରେ। ଏହି ଗସ୍ତରେ ଟି-20ର କମାଣ ହାର୍ଦ୍ଦିକ ପାଣ୍ଡ୍ୟା ଓ ଦିନିକିଆର କମାଣ କେଏଲ୍ ରାହୁଲଙ୍କୁ ଦିଆଯାଇପାରେ। 26 ଜୁଲାଇ ପ୍ରଥମ ଟି-20, 27 ଜୁଲାଇ ଦ୍ୱିତୀୟ ଟି-20, 29 ଜୁଲାଇ ତୃତୀୟ ଟି-20, 1 ଅଗଷ୍ଟ ପ୍ରଥମ ଦିନିକିଆ, 4 ଅଗଷ୍ଟ ଦ୍ୱିତୀୟ ଦିନିକିଆ, 7 ଅଗଷ୍ଟ ତୃତୀୟ ଦିନିକିଆ।